Hello friends, welcome to my channel. ତ OSSSC ତରଫରୁ ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଠିକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫରେଷ୍ଟରରେ ଆପଣଙ୍କର ଏକ୍ଜାମ୍ରେ ଯେଉଁ ଆପଣଙ୍କ ସମସ୍ୟା ଦେଖାଯାଇଛି, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆଉ ସମସ୍ତ ଭିଡ଼ିଓକୁ ସେୟାର କରନ୍ତୁ। ଯାହା ବି ଯେଉଁମାନେ ୟୁଟ୍ୟୁବରେ ଆପଣ ସେୟାର କରୁଛନ୍ତି, ଯେଉଁ ୟୁଟ୍ୟୁବର ମାନେ, ତାଙ୍କୁ ସମର୍ଥନ କରନ୍ତୁ। ଆଗକୁ ଆପଣଙ୍କର ଯେଉଁ ଅଛି 10 ସେପ୍ଟେମ୍ବର ମଙ୍ଗଳବାରରେ ଯିବାକୁ କୁହାଯାଇଛି, ତ ଆପଣମାନେ ଯାଆନ୍ତୁ, ସେଠି ଯୋଗ ଦିଅନ୍ତୁ OSSSC ଅଫିସରେ। ଆଉ ଆପଣ ଯେଉଁ ଏଇ ପରସେଣ୍ଟାଇଲ୍ ମାର୍କ ହେଇଛି, କୌଣସି ଏକ୍ଜାମ୍ରେ ଆପଣଙ୍କ ହେଇନଥିଲା, ଆଗକୁ ବି ଆପଣଙ୍କ RI, ଅମିନ, SFS ଏସବୁ ଏକ୍ଜାମ୍ରେ ଯଦି ହେଲା, ତ ପିଲାମାନଙ୍କ ପାଇଁକି ସମସ୍ୟା ହେବ। ଦେଖନ୍ତୁ, ଏଠି ଆପଣଙ୍କର ଆସିଛି ଗୋଟେ ଅପଡ଼େଟ୍, ତା ବିଷୟରେ ଜାଣିବା। OSSSC ପାଇଁ ଏପରି ଅନଲାଇନ୍ ପରୀକ୍ଷା କରିଥିଲେ ଯେ ପରସେଣ୍ଟାଇଲ୍ ପଦ୍ଧତିରେ ଦୁଇଟି ପିଲା ସମାନ ଅଙ୍କ ରଖିକରି ମଧ୍ୟ 12,000 ର୍ୟାଙ୍କରେ ଦୂରତା ରହିଥିଲା। ଯେଉଁ ମେଧାବୀ ପିଲା 12,000 ପଛ ର୍ୟାଙ୍କରେ ରହିଥିବା, ସେ ବିନା ଦୋଷରେ ଏକ ବର୍ଷ ନଷ୍ଟ ହେଲା। ସେସବୁ ପାଇଁ ଦାୟୀ କିଏ ରହିବ? ଏହି ପରୀକ୍ଷା ଟପ୍ 97 ଜଣ ପିଲାଙ୍କ ମଧ୍ୟରୁ 31 ଜଣ ଏପରି ଥିଲା, ଯେଉଁମାନେ ମେଟ୍ରିକ୍ ପରୀକ୍ଷାରେ ପାଖାପାଖି 35% ଅଙ୍କ ରଖିଥିଲେ। ଏବେ ବି କୁହାଯିବ ପରୀକ୍ଷାରେ ଅନିୟମିତତା ହୋଇନାହିଁ ବୋଲି। ଗଲା PO ପରୀକ୍ଷାରେ ବିଯୁକ୍ତ 7 ଅଙ୍କ ସ୍କୋର କରିଥିବା ପିଲା ଏଥର ଟପର ହେଲେ। ଏହିସବୁ ମେଧାବୀ ଛାତ୍ରଙ୍କର ମାନସିକ ଅବସ୍ଥାକୁ କେତେ ଖରାପ ଦିଗକୁ ନେବ, କେବେ ଆୟୋଗ ଭାବିଛି? ତ RI ପରୀକ୍ଷାରେ ଭୋଗିବାକୁ ଯାଉଥିବା ସମସ୍ୟା, କିଛି ଭାବି ନଚିନ୍ତି ଅନ୍ୟ 10 ପରୀକ୍ଷା ଚାଲୁଥିବା ସମୟରେ OSSSC RI ପରୀକ୍ଷା ରଖିଦେଲେ। ଏଇଟା କେତେ ଦୂର ଠିକ୍? ସେଇ ସମାନ ପରୀକ୍ଷାରେ ପ୍ରକ୍ରିୟାରେ ପୁଣି OSSSC online RI ପରୀକ୍ଷା କରିବାକୁ ଯାଉଛି। କ'ଣ ପୁଣି ମେଧାବୀ ଛାତ୍ରଙ୍କ ଜୀବନକୁ ଅନ୍ଧକାରକୁ ଠେଲି ଦେବାକୁ ଯୋଜନା ଅଛି? ଯେକୌଣସି ପରିସ୍ଥିତିରେ RI ପରୀକ୍ଷାକୁ ସ୍ଥଗିତ ରଖି ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ଅଫଲାଇନ୍ କିମ୍ବା TCS ପରି ସଂସ୍ଥା ଦ୍ୱାରା ଅନଲାଇନ୍ରେ କରାଯାଉ। ନୂତନ ସରକାର ନିଶ୍ଚୟ ନ୍ୟାୟ ଦେବେ। ଏଇଭଳି ପରୀକ୍ଷାର୍ଥୀ ଆପଣ ଅପଡ଼େଟ୍ ଆସିଛି। ତ ପରସେଣ୍ଟାଇଲ୍ ପଦ୍ଧତି ଆପଣଙ୍କ ହେଇଥିଲା, ସେଥିରେ ଆପଣଙ୍କର ପିଲାମାନେ ଅସନ୍ତୋଷ ଅଛନ୍ତି। ଆଉ ତା ସହିତ ଆଉ କିଛି ପିଲାମାନଙ୍କର ଏମିତି ସବୁ ପ୍ରୋବ୍ଲେମ୍ ହେଇଛି, ସମସ୍ୟା ହେଇଛି, ଯେଉଁଥିପାଇଁ କି 10 ସେପ୍ଟେମ୍ବର ମଙ୍ଗଳବାର OSSSC office ଯିବାକୁ ସମସ୍ତଙ୍କୁ ଅନୁରୋଧ। ଆଉ କେମିତି ଆପଣଙ୍କର ଏସବୁ ପରସେଣ୍ଟାଇଲ୍ ପଦ୍ଧତି ଉଠୁ, RI, ଅମିନରେ, SFS ସେମିତି ଆପଣଙ୍କର ଅଲଗା ଟାଇପ୍ରେ ଏକ୍ଜାମ୍ ହଉ। ତା ସହିତ OSSSC ବିଭିନ୍ନ ପ୍ରକାର ସମସ୍ୟା ଅଛି, ଖାଲି ଏଇ ସମସ୍ୟା ନୁହଁ, ବିଭିନ୍ନ ପ୍ରକାର ରୁଲ୍ ରେଗୁଲେସନ୍। ଗୋଟାଏ ପରୀକ୍ଷାରେ ଗୋଟାଏ ରୁଲ୍, ଅନ୍ୟ ପରୀକ୍ଷାରେ ଆଉ ଗୋଟେ ରୁଲ୍, ତ ଏମିତି ଚଳିବନି। ଗୋଟିଏ ପରୀକ୍ଷା ଯେମିତି ରୁଲ୍ସ ଅଛି, ରେଗୁଲେସନ୍ ଅଛି, ସେଇ ଅନୁସାରେ ଆପଣମାନେ ଚାଲନ୍ତୁ। ଆଉ ରହିଲା, ଶୀଘ୍ର ପୋଷ୍ଟିଂ ଦିଅନ୍ତୁ, ରେଜଲ୍ଟ ଦିଅନ୍ତୁ, ସେଇଟା ବି ଆପଣ ଧ୍ୟାନ ରଖିବା ଦରକାର। ଖାଲି ଏକ୍ଜାମ୍ କଣ୍ଡକ୍ଟ କରିଦେଲେ ହେବନି। ଏକ୍ଜାମ୍ କଣ୍ଡକ୍ଟ କରି ରେଜଲ୍ଟକୁ ବର୍ଷ ବର୍ଷ ଧରି ପକାଇବା, ସେଇଟା ଠିକ୍ ନୁହଁ। ଆଉ ଆଗକୁ ଯେଉଁ ବି ରିକ୍ୱାରମେଣ୍ଟ ଆସିବ, ସେଇଟା ଆପଣଙ୍କର ଆଉଟସୋର୍ସିଂ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ନ ହଉ, ରେଗୁଲାର ପୋଷ୍ଟ ହଉ ପିଲାମାନଙ୍କ ପାଇଁକି। ଆଉ ସବୁବେଳେ ମୁଁ ଅପଡ଼େଟ୍ ଆପଣ ଦେଇଥାଏ ସଦାବେଳେ, କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଆଉଟସୋର୍ସିଂ ବେସିସ୍ ଏସବୁରେ ଆପଣଙ୍କର ରହିବା ନ ଦରକାର। କିନ୍ତୁ ଆପଣ ରେଗୁଲାର ପୋଷ୍ଟ ପାଇବେ ଆଉ ପଢ଼ିବେ, ଏକ୍ଜାମ୍ ଦେବେ, ତା ପାଇଁକି ହେବେ। ଆଉଟସୋର୍ସିଂରେ ପିଲାମାନଙ୍କଠୁ ବହୁତ କିଛି ମୁଁ ଶୁଣିବାକୁ ପାଇଛି, ବହୁତ ପଇସା ନେଉଛନ୍ତି ଆଉ କିଛି ପିଲାଙ୍କଠୁ, ସବୁ ଅର୍ଗାନାଇଜେସନ୍ ନୁହେଁ। ଆଉଟସୋର୍ସିଂ ପଇସା ଦେଇକି ଓଡ଼ିଶା ସରକାରଙ୍କୁ ପୋଷିବା ସହିତ ସମାନ। ଏମିତି ସରକାର ଏମିତି ହେଲେ ତ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ତ ନିଯୁକ୍ତି ଦିଆଯାଉ ପିଲାମାନଙ୍କୁ, କୌଣସି ଏମିତି ଆଉଟସୋର୍ସିଂ ଆଉ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ଏଜେନ୍ସିକୁ ଧରି, ଏଜେନ୍ସି ତ ଡିମାଣ୍ଡରେ ଯେତିକି ଆପଣ ସେମାନେ କହିବେ, ଆପଣ ପଇସା ଦେବାକୁ ବାଧ୍ୟ। ଆଉ ସାଲାରୀ ଆପଣଙ୍କର 15-20 ହଜାର ଏମିତି ରହିବ, ସେ ଫାଇଦା କୌଣସି ନାହିଁ, କିଛି ନାହିଁ। ରେଗୁଲାର ପୋଷ୍ଟ ଦିଆଯାଉ, କିନ୍ତୁ ଆପଣଙ୍କୁ ରେଗୁଲାର ପୋଷ୍ଟ ନିୟମିତ ଆସିବ, ବର୍ଷକୁ ପଛେ ଥରେ ଆସୁ, କିନ୍ତୁ ସେଇଟା ଆପଣଙ୍କର ଯେମିତି ବର୍ଷକ ଭିତରେ ସବୁ ରିକ୍ୱାରମେଣ୍ଟ, ମାନେ ଗୋଟିଏ ରିକ୍ୱାରମେଣ୍ଟ କେମିତି ଆପଣଙ୍କ ଫିଲ୍ଅପ୍ ହେଇଯାଉ, ଯାହା ବି ରିକ୍ୱାରମେଣ୍ଟ ଆସୁଛି OSSSରେ, ଯାହା ବି ଏକ୍ଜାମ୍ କରୁଛି, ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାର କରୁ, ଆନ୍ସର୍ କି ବାହାର କରୁ ଆଉ ପୋଷ୍ଟିଂ ଦେଉ। ସେଇଟା ପାଇଁ ବି ଆପଣମାନେ ଦେଖନ୍ତୁ। ଖାଲି ଆପଣମାନେ ଏଇ ଯେଉଁ ନିୟମ ରେଗୁଲେସନ୍କୁ ଫଲୋ ନ କରି, ନିୟମ ରେଗୁଲେସନ୍ ତ ଚଳିବ, ଏଇଟା ପିଲାମାନଙ୍କ ଦ୍ୱାରା OSSSC ଦ୍ୱାରା ତ୍ରୁଟି ଯେଉଁ ହେଇଛି, ସେଇଟା ପିଲାମାନେ ବୁଝିବା ଦରକାର। କିନ୍ତୁ ତା ସହିତ ଏଇଟା ବି ବୁଝନ୍ତୁ କି ଆପଣ କେମିତି ରେଗୁଲାର ପୋଷ୍ଟ ଆସିବ, ତା ସହିତ ଆପଣଙ୍କ ପୋଷ୍ଟିଂ କେମିତି ଦିଆଯିବ, ରେଜଲ୍ଟ କେମିତି ଶୀଘ୍ର ଆସିବ, ସବୁ କିଛି ପ୍ରୋସେସ୍ କେମିତି ଶୀଘ୍ର ହେବ, ସେଇଟାକୁ ଆପଣମାନେ ପୋଷ୍ଟ ମାନେ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ। ଆଉ ଏଇଟା ଖାଲି ଆପଣମାନେ ଯଦି ପରସେଣ୍ଟେଜକୁ ଧରିବେ, ତ ପରସେଣ୍ଟେଜ ତ ସେଇଟା ଠିକ୍ କଥା, କିଛି ଅସୁବିଧା ନାହିଁ, ଆପଣଙ୍କ ସହିତ ଭୁଲ ହେଇଛି। କିନ୍ତୁ ଏଇଟା ଆପଣ ରେଗୁଲାର କେମିତି ପୋଷ୍ଟ ଆସିବ, ଆଉ ମେନ୍ ହେଉଛି ଆପଣଙ୍କର ଏଇଟା ଜଲ୍ଦି ଆପଣ ପୋଷ୍ଟିଂ ଦିଆଯିବ। ଗୋଟେ ଗୋଟେ ପୋଷ୍ଟକୁ ବର୍ଷେ କାହିଁକି, 2 ବର୍ଷ କାହିଁକି, ଏମିତି କ'ଣ ପାଇଁକି? ସବୁ ଅର୍ଗାନାଇଜେସନ୍ ଭଲ କାମ କରୁଛନ୍ତି। ଅଲଗା ଯେଉଁ OSSSC ହେଲା ଆପଣଙ୍କର, ସିଏ ଆପଣ ଜଲ୍ଦି ପୋଷ୍ଟିଂ ତାର ଠିକ୍ ଠିକ୍ କାମ ଚାଲିଛି। OPSCରେ ମଧ୍ୟ ଠିକ୍ ଚାଲିଛି, ତାର ସବୁବେଳେ ଅପଡ଼େଟ୍ ଆସୁଛି। କିନ୍ତୁ OSSSCରେ ଏତେ ସବୁ ଭ୍ୟାକେନ୍ସି ଖାଲି ଥାଇକି ବି କିଛି ଅପଡ଼େଟ୍ ନାହିଁ, କିଛି ନ୍ୟୁ ରିକ୍ୱାରମେଣ୍ଟ ନାହିଁ। ଗୋଟିଏ ଗୋଟିଏ ପୋଷ୍ଟକୁ ବର୍ଷ ବର୍ଷ, 2 ବର୍ଷ ଧରି ଲାଗିଯାଉଛି।
ତ ଏଇଟା ପିଲାମାନେ ଆପଣ ବୁଝନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ସମସ୍ତେ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଜାଣିପାରିବେ କେମିତି ଆପଣଙ୍କ OSSS କ'ଣ କ'ଣ ଆପଣମାନଙ୍କ ଆର୍ଗୁମେଣ୍ଟ ଅଛି। ସରକାରଙ୍କୁ ଜଣାନ୍ତୁ। ଏଇଟା ନିଶ୍ଚିନ୍ତ ସେୟାର କରନ୍ତୁ। ସବୁ ୟୁଟ୍ୟୁବର୍ମାନଙ୍କୁ ବି କହୁଛି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓସ୍, ତ ସେମାନେ ବି ପିଲାମାନଙ୍କୁ ସମର୍ଥନ କରନ୍ତୁ। ଖାଲି ଆମେ ଜବ୍ ରିକ୍ୱାରମେଣ୍ଟ ଏସବୁ ଦେଲେ ହେବନି, ପିଲାମାନଙ୍କୁ କେମିତି ଭବିଷ୍ୟତ ଠିକ୍ ହେବ ସେଇ ତା ପାଇଁ ଲାଗିବା ଦରକାର। ତ ଧନ୍ୟବାଦ, thank you.